ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବିନ୍ଦାସ ଥିବେ। ତ କାଲି ଆମର ଯିବାର ଅଛି ଝାଡ଼ଖଣ୍ଡ, ତ ସେଠୁ ଆମର ଆହୁରି ଅଲଗା ଜାଗା ଟୁର୍ ଅଛି, ତ ଆପଣମାନେ ଦେଖିବେ ଭିଡ଼ିଓ ରହିଲେ। ତ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ କୁଆଡ଼େ ଯାଉଛି। ତ ଏବେ ଚାଲନ୍ତୁ ଯିବା ଆରପଟ ରୁମ୍ରେ କ'ଣ ହେଉଛି। ମୁଁ ତ ଆଜି ପଳେଇ ଆସିଛି ନାନୀ ଘର, ଏଇଠୁ ଆମର ଯିବାର ଅଛି ଯାଜପୁର ଷ୍ଟେସନ। ଭାଇ ଦେଇ ମୁଁ ତ ଏପଟେ ଭାଇ ପଳେଇ ଆସିଲା। ଆମେ ଯାଇକି ଯାଜପୁର ଷ୍ଟେସନରେ କାଲି ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ଏବେ ରହ, ତୁ ଟିକେ ଚୁପ୍ ରହ, ଜାଣିପାରୁନୁ ମୁଁ ଭିଡ଼ିଓଟା କରିଛି, ସେ ମିଛଟା କହିଦେଉଛି।
କାଲି ନା ପହରଦିନ।
ଆମର ପହରଦିନ ଯିବାର ଅଛି, ମୁଁ କହିଦେଲି କାଲି, ହେଲେ ମୁଁ ଆଜି କହୁଛି ଭିଡ଼ିଓଟା। ପହରଦିନ ଯିବାର ଅଛି। ଏବେ ଚାଲନ୍ତୁ ଯିବା ଆରପଟ ରୁମ୍ରେ କ'ଣ ହେଉଛି ଦେଖିବା। ଟାଇମ୍ ଅଛି 8ଟା।
ଏ ହଲୋ,
ଆଜି ହେଲା 12 ତାରିଖ, 13 ତାରିଖ ଆମର ଯିବ, 14 ତାରିଖ ଦିନ ଯିବାର ଅଛି 11:30ରେ।
500 ଟଙ୍କା ଲେଖା, 200 ଟଙ୍କା ତେଲ ପଡ଼ିବ।
ତ ଏପଟେ ଡ୍ରେସ୍ ଆଇରନ୍ ଚାଲିଛି।
ବାଇକରେ ଗଲେ 200 ଟଙ୍କା ତେଲ ପଡ଼ିବ।
ବାଇକ୍ କଥା ମୁଁ କହୁଛି, ଆପଣ କାର କଥା କହୁଛି।
ସେ କାର ପାଖକୁ ମଳେଇ।
ଏଠି ହେଲା ମୋର ଡ୍ରେସ୍ ଅଛି, ଏଠି ସୁନାନାର,
ହଁ, ମୁଁ ଜାଣିଛି, ମୁଁ କାର କଥା କହୁଛି।
ସେ ମଳେଇ ଗଲା, 250 ଟଙ୍କା ଦବ ଇଏ ଏଇ ଯୋଉ କାର ତେଲ ପାଇଁ, ଆଉ 200 ଟଙ୍କା ଦବ ବାଇକ୍ ପାଇଁ।
ଆଉ ଏଠି ହେଲା ରାଜାଇର। ଆଇରନ୍ ଦିଆ ଚାଲିଛି ଭଲସେ।
ଆଜ୍ଞା, ଆପଣ କିଛି କରୁନାହାନ୍ତି ଦି ଭାଇ ଯାକ, ଖାଲି ମାନେ ମଜାମସ୍ତି ପାଇଁ ଚାଲିଛି, ହେଲେ କାମ ତ ଭଉଣୀ ମାନେ କରନ୍ତି।
ତୁ ଦେ ଆଉ, ତୁ ଦେ ଆଉ, ଦେ ଆଉ।
ଭାଇ, ସେଟା 4 ଟଙ୍କା।
तुम्हारा ड्रेस हो गया क्या?
ମୁଁ ବନ୍ଦ କରିକି କହୁଛି କଣ ଆଇରନ୍ ହଉନି, କଚା କମେଇ ଦଉଛି।
ତୋ ଭଳିଆ ପାଗଳା କେହି ନଥିବେ ବୋଲି ତ ସେମିତି ବନ୍ଦ କରିକି କହୁଛି ଆଇରନ୍ ଟିକେ ହଉନି।
ଚାଲ, ମୁଁ ଏ ହେ ମୋ ବ୍ରସ୍ ଆଣିବୁ।
ତ ଆଗକୁ ଚାଲନ୍ତୁ ଯିବା, ଦେଖିବା କେମିତି କଣ ମଜା ହଉଛି।
ପାଟି ହେଲା ନେଇ ପାଟିରେ ଛିଣ୍ଡା ଫାଟି।
ପହର ଦିନ ଯାଇକି ଦେଖାହବ। ଆପଣ ଏମିତି ଭିଡ଼ିଓ ଜାରି ରୁହନ୍ତୁ। ଆମେ ଆଜି ହେଇଯାଇଛି, ଆଜି ଥିଲା 11:30ରେ ଟ୍ରେନ୍, ହେଲାନି, କଟି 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 ଆମର ହେଇଗଲା 3:30। ତ ଏବେ ଆମର ରେଡି, ପୁରା ଫାଇନାଲି ରେଡି। ଏବେ ଚାଲନ୍ତୁ ଯିବା ପଦାକୁ। ସବୁ ସରିଲାଣି। ରାଜାଇ ସୁନାନା
ସେଠି ଜଣେ ଯିବେ।
ପୁରା ବାଏ ବାଏ
ନେଇକି ଯିବ ଗଲ।
ବାଏ, ଟିକେ ହାଇ କରିଦେ, ତ ଯିବାନି ପଡୁଛି। ତ ଏବେ ଚାଲନ୍ତୁ ଯିବା ଷ୍ଟେସନ। ଫାଇନାଲି ଆମେ ବାହାରି ଆସିଲୁଣି ଷ୍ଟେସନ। ଏଠି ଆମକୁ ଦି ଭାଇ ଛାଡ଼ି ଦେଇକି, କୂଳ ଭାଇ ଆଉ ସେ ବାଇକ୍ ଚଲାଉଛନ୍ତି ସେପଟେ, ସେ ଆମକୁ ପଳେଇ ଆସିବେ ଛାଡ଼ି ଦେଇକି। ଗୋଟେ ଘଣ୍ଟା ଗଲା ପରେ ଆମେ ଷ୍ଟେସନରେ ଆସି ପହଞ୍ଚିଗଲୁ ଯାଜପୁର। ଏବେ ଆମେ ଷ୍ଟେସନ ଭିତରକୁ ପଳେଇ ଆସିଲୁ। ଏବେ ଚାଲିଲୁ ଆମେ ଟ୍ରେନ୍ ପାଖକୁ। ଆମ ଟ୍ରେନ୍ ଆସି ପହଞ୍ଚିଗଲା 4:45। ଏବେ ଚାଲନ୍ତୁ ଯିବା। ଆଉ ଆମେ କାଲି ସକାଳ 3ଟା 4ଟା ସୁଦ୍ଧା ସେଠି ଓହ୍ଲାଇ ପଡ଼ିବୁ। ବହୁତ ଜୋରେ ଭୋକ ଲାଗୁଥିଲା। ଟ୍ରେନରେ ଆସିଲା ଆଳୁଚପ୍, ତ ଏଠୁ ଆମେ ନେଇ ଆସିଲୁ ଆଳୁଚପ୍ ଖାଇବାକୁ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସିଛି ନା, ମୋତେ ବି ବହୁତ ଖୁସି ଲାଗୁଛି। ତ ପଳେଇ ଆସିଲି ଟିକେ ଡୋର୍ ପାଖକୁ ଥଣ୍ଡା ଥଣ୍ଡା ପବନ ଖାଇବା ପାଇଁ। ତ ଦେଖୁ ଦେଖୁ ରାତି ବି ପାହିଗଲା, ଏଣେ ସକାଳ ହେଇଗଲା। ଆମେ କାଲି ଖାଇବା ପାଇଁ ଅର୍ଡ଼ର ଦେଇଥିଲୁ, ହେଲେ ଆସିଲାନି। ଆଉ ଏଠି ରାତି ସେମିତି ଉପାସ ଶୋଇବାକୁ ପଡ଼ିଲା। ଖାଇବା ତ ଆସିଲାନି, ଅଲଗା ଖାଇବା ବି ଆମେ କିଛି ଖାଇନଥିଲୁ ଅର୍ଡ଼ର ଦେଇଥିଲୁ ବୋଲି। ତ ଆସିକି ଆମର ଟାଇମ୍ ହେଇଯାଇଛି ଏବେ ପାଖାପାଖି 4:45 ପାଖାପାଖି ହେଇଗଲାଣି ଟାଇମ୍, ସକାଳ ହେଇଗଲାଣି। ଆମେ ଥିଲା ଏତିକିରେ ଓହ୍ଲେଇବା ପାଇଁ, ଆଉ ହେଲାନି। ଟ୍ରେନ୍ ବହୁତ ଲେଟ୍ କରୁଛି, ତ ଲାଗୁଛି ଆମକୁ ସକାଳ 6-7ଟା ଯାଇକି ପହଞ୍ଚିବାକୁ ପଡ଼ିବ। ଆଉ
ବହୁତ ସମୟ ଟ୍ରାଭେଲ୍ କଲା ପରେ ଥକିଗଲୁ ବହୁତ। ତା ପର ଷ୍ଟେସନଟି ଆସିବ ଯା, ସେଇଠି ଏବେ ଓହ୍ଲେଇବୁ। ତ ଆମର ହେଇଯିବ ପାଖାପାଖି 10 ଘଣ୍ଟାରୁ 12 ଘଣ୍ଟା, ବହୁତ ଲେଟ୍ ହେଇଗଲା ଟ୍ରେନ୍, ବହୁତ ଲେଟ୍ ହେଇଗଲା। ଆମର ଥିଲା 3ଟା 4ଟାରେ ଓହ୍ଲେଇବା ପାଇଁ, ଆସିକି ହେଇଗଲାଣି ପାଖାପାଖି 9ଟା। ତ ଏବେ ଓହ୍ଲେଇବୁ। ଆପଣ ଖାଲି ଭ୍ୟୁ ଦେଖି ଏନ୍ଜୟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଏଇଟା ମୋର ଫାଷ୍ଟ ବ୍ଲଗ୍ ଥିଲା, ଆଗକୁ ସେକେଣ୍ଡ ବ୍ଲଗ୍ର ପାର୍ଟ 2 ବି ଆସିବ। ଭ୍ୟୁ କିନ୍ତୁ ପୁରା ଅଲଗା ପ୍ରକାର, ପୁରା ତାଗଡ଼ା ଭ୍ୟୁ। ଦେଖିପାରୁଥିବେ ଟାଇମ୍ ପାଖାପାଖି 9:45। ଆଉ କହିଥିଲି ତ 3ଟାରୁ 4ଟାରୁ ଓହ୍ଲେଇବା କଥା, ଆସିକି ତା ପରଦିନ 9:45 ହେଇଗଲା, ମାନେ 10ଟା। ଏବେ ଓହ୍ଲାଇବୁ, ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ଫାଇନାଲି ଆମେ ଝାଡ଼ଖଣ୍ଡରେ ଓହ୍ଲେଇଗଲୁ। ତ କାଲି ଆମେ ଖାଇଥିଲୁ 4ଟା ବେଳେ ଖାଇକି ଆସିଥିଲୁ ଘରୁ 3ଟା ବେଳେ। କାଲି 4ଟା ବେଳେ ଚଲିଲୁ ଏଠି, ସେ 5ଟା 6ଟା ବେଳେ ଖାଇଥିଲୁ ଯାହା ଆଳୁଚପ ଫାଳୁଚପ, ତାପରେ ଆଉ କିଛି ଖାଇନଥିଲୁ। ଆଜି ଯାଏଁ ଉପାସ। ପିଇସା ଆସି ପହଞ୍ଚିଲେ। ଏବେ ଚାଲନ୍ତୁ ଯିବା ଘରକୁ। ଏଇ ଜାଗାଟା କ'ଣ କିଏ କହିପାରିବ ମୋତେ ଟିକେ କମେଣ୍ଟ କରି କୁହ, ତାପରେ ମୁଁ କମେଣ୍ଟ ରିପ୍ଲାଏ କରିବି ଏଇ ଜାଗାଟା ପ୍ରକୃତରେ କ'ଣ। ଫାଇନାଲି କାଲି 5ଟାରୁ ଆଜି 10ଟା ଯାଏଁ ଟ୍ରାଭେଲ୍ କଲା ପରେ ଆମେ ଆସି ପହଞ୍ଚିଗଲୁ ଆଉ ଘଣ୍ଟେ ଭିତରେ 11ଟା, 11ଟା ଭିତରେ ଆସି ପହଞ୍ଚିଗଲୁ ଘରେ। ଏବେ ଚାଲନ୍ତୁ ଯିବା ଉପରକୁ। ହାଇ।
9:50।
କହନା କହନା, ଝାଡ଼ଖଣ୍ଡରୁ ଛାଡ଼ି ଦେଇଥିଲା ଟ୍ରେନ୍, ପୁଣି ପିଇସା ଯାଇକି ଧରିକି ଆଇଲେ। ରେଲୱେ ଟ୍ରାକ୍ରେ ଚଲେଇକି ପିଇସା ଯାଇକି ପୁଣି ଧରିକି ଆଇଲେ। ଛାତ ଉପରେ ଭ୍ୟୁ ଟିକେ ଦେଖିଦିଅନ୍ତୁ। ଏଇଟା ଗୋଟେ ମନ୍ଦିର, କି ମନ୍ଦିର ମୁଁ ଜାଣିନାହିଁ, ଗଲେ ଜଣା ପଡ଼ିବ। ତ ଆଗକୁ ଦେଖାବ ପାର୍ଟ 2। ତ ସେ ଫାଇନାଲି ଝାଡ଼ଖଣ୍ଡରେ ପହଞ୍ଚିଗଲୁ, ନାନୀ ପାଖରେ ରୁମ୍ରେ ପହଞ୍ଚିଗଲୁ। ତ ଆଗକୁ କାଲି ଆମେ କେମିତି କ'ଣ ବୁଲାବୁଲି କରିବୁ, ମଜାମସ୍ତି କରିବୁ, ଆପଣ ନିଶ୍ଚୟ ଦେଖିବେ। ତ ଏଇଟା ପାର୍ଟ 1 ବ୍ଲଗ୍ ଏଇଠି ଶେଷ ହେଉଛି। ତ ପାର୍ଟ 1 ବ୍ଲଗ୍ଟା କେମିତି ଲାଗିଲେ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆଗକୁ ନେକ୍ସଟ ପାର୍ଟ 2 ଆସିବ, ଅପେକ୍ଷା କରନ୍ତୁ, କେତେ କ'ଣ ମଜାମସ୍ତି ହେବ। ଜୟ ଜଗନ୍ନାଥ।